ମଧ୍ୟେ ସୁଧାବ୍ଧି ମଣିମଣ୍ଡପରତ୍ନବେଦୀ ସିଂହାସନୋ ପରିଗତାଂ ପରିପୀତବର୍ଣ୍ଣଂ ପୀତାମ୍ବରଭରଣମାଲ୍ୟ ବିଭୂଷିତାଙ୍ଗୀं ଦେବୀଂ ଭଜାମି ଦ୍ରୁତମୁଦ୍ଗରବୈରି ଜିହ୍ୱାಂ। ଜିହ୍ୱାଗ୍ରମାଦାୟ କରେଣ ଦେବୀं ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀं ଗଦାବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାं ଦ୍ୱିଭୁଜାଂ ନମାମି। ମା ଜଗଦମ୍ବା ବଗଳାମୁଖୀ ଦେବୀ ଏଇ ଦାଣ୍ଡମୁକୁନ୍ଦପୁର ଗ୍ରାମବାସୀର ଅଞ୍ଚଳରେ ଉପସ୍ଥିତ ରହିଛନ୍ତି। ଆଜି ଆମର ଏଇ ପୀଠ ଉପରେ ଆଗରେ ଶ୍ରୀ ନିଖିଳେଶ୍ୱରାନନ୍ଦ ଗୁରୁଜୀଙ୍କର ଆଦେଶରେ ଆମର 141 କୁଣ୍ଡିୟ ଗାୟତ୍ରୀ ଗୋମାତା ବିଶ୍ୱଶାନ୍ତି ମହାଯଜ୍ଞ ମହୋତ୍ସବ ଏଠି ହେବାକୁ ଯାଉଛନ୍ତି। ତେଣୁ ବିଶେଷତଃ ସମସ୍ତଙ୍କୁ ଆମର ଅନୁରୋଧ ରହିବ ଯେ ଏହି ଯଜ୍ଞକୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏବଂ ସମସ୍ତେ ଆସି ଏଠି ଏକଜୁଟ ହୁଅନ୍ତୁ। ଏଠି ଯେଉଁ କଳସ ଯାତ୍ରା ହେବ, ସମସ୍ତେ ସାମିଲ ହୁଅନ୍ତୁ। କଳସ ଯାତ୍ରାରେ ଆମେ ଯିବା ଏବଂ ଯାହାର ଯାହା ବାଧା ବିଘ୍ନ ଯାହା ରହିଛି, ସେମାନେ ମାନସିକ କରନ୍ତୁ। ମା ପାଖରେ ପୂର୍ଣ୍ଣ ସମର୍ପଣ ଭାବରେ ଏଠି ରହିଲେ ନିଶ୍ଚିତ ଭାବରେ ସମସ୍ତେ ସୁଫଳ ପାଇବେ। କାରଣ ୟା ପୂର୍ବରୁ ମାଆଙ୍କ ପାଖରେ ଯେଉଁମାନେ ସବୁ ଆଜି ସମର୍ପଣ ମନୋଭାବରେ ଥିଲେ, ସେମାନେ କ'ଣ ପାଇଥିଲେ ମୁଁ ଯଦିଓ କିଛି ନ କହିପାରିବି, କିନ୍ତୁ ଭକ୍ତମାନେ ସମସ୍ତେ ଏକଜୁଟ ହେଇ ଆଜି ଏତେ ବଡ଼ ଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଲେ। ଯେହେତୁ ନିଖିଳେଶ୍ୱରାନନ୍ଦଜୀ ସେ କହୁଥିଲେ ଗୋମାତାଙ୍କର ସୁରକ୍ଷା କର ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ମଧ୍ୟ କହୁଥିଲେ ଯେ ଗୋମାତାଙ୍କର ସୁରକ୍ଷା ଯେ ପର୍ଯ୍ୟନ୍ତ ରହିବ, ସେ ପର୍ଯ୍ୟନ୍ତ ଆମ ସାରା ଜଗତର ଉଦ୍ଧାର ନିଶ୍ଚିତ ଭାବରେ ରହିଥିବ। ତେଣୁ ଏ କର୍ମ ଆମେ କରିବା ପାଇଁ ପୁରା ପୂର୍ଣ୍ଣ ଭାବରେ ସମର୍ପଣ ଭାବରେ ମା ଗାୟତ୍ରୀର ଉପାସନା କରିବା ପାଇଁ ବ୍ରାହ୍ମଣମାନଙ୍କ ଦ୍ୱାରା ଏ କାର୍ଯ୍ୟ ଚାଲୁଛି। ଚାରୋଟି ଷ୍ଟେଟ୍ରୁ ବ୍ରାହ୍ମଣମାନେ ସମସ୍ତେ ଆସୁଛନ୍ତି। ତତ୍ସହିତ ଆମ ଉତ୍କଳର ବି ସମସ୍ତ ବ୍ରାହ୍ମଣମାନେ ମିଶି ପାଖାପାଖି 550ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଏଠି ଉପସ୍ଥିତ ରହୁଛନ୍ତି। ତା ଦେହରେ ଏଇ ଯେଉଁ ଯଜ୍ଞ ହେଉଛି, ଏଇ 141 କୁଣ୍ଡିଆ ଯେଉଁ ଯଜ୍ଞ ହେଉଛି, ସେଥିରେ ରୁଦ୍ରାଭିଷେକ ସହସ୍ରବାର ଅର୍ଚ୍ଚନ କରାଯିବେ ଏବଂ ଚଣ୍ଡୀପାଠ ସହସ୍ରବାର ପଠନ କରାଯିବେ ଏବଂ ଗୀତା ମଧ୍ୟ ସହସ୍ରବାର ପଠନ କରାଯିବେ। ତତ୍ସହିତ ମା ପୀତାମ୍ବରୀ ଦେବୀର 4 ଲକ୍ଷ ଜପ, ତଦ୍ଦଶାଂଶ ହବନ ଏବଂ ତର୍ପଣ ମାର୍ଜନ ଆଦି କର୍ମ କରାଯିବେ। ଏହିସବୁ କର୍ମ ଗୁରୁଦେବଙ୍କର ନିଖିଳେଶ୍ୱରାନନ୍ଦଙ୍କର ପରମ ପୂଜନୀୟ ଗୁରୁଙ୍କର ଗୁରୁମନ୍ତ୍ର 10 ଲକ୍ଷ ମନ୍ତ୍ର ଆହୁତି ମଧ୍ୟ କରାଯିବେ। ଏଇ ରହିଛି ଏଠି ବିଶେଷତ୍ୱ। ମାଆଙ୍କର ଯେହେତୁ ଚଳନ୍ତି ପ୍ରତିମା, ବିଜେ ପ୍ରତିମା ପ୍ରତିଷ୍ଠା ହେଇନଥିଲେ, ତେଣୁ ବିଜେ ପ୍ରତିମା ଏବଂ ମନ୍ଦିର, ତତ୍ସହିତ ନିଖିଳେଶ୍ୱରାନନ୍ଦଜୀ ଗୁରୁଜୀଙ୍କର ତାଙ୍କର ପ୍ରତିମା, ସମସ୍ତ ପ୍ରତିମା ଏଠି 15 ତାରିଖରୁ 21 ତାରିଖ ଭିତରେ ପ୍ରତିଷ୍ଠା କରାଯିବେ। ତେଣୁ ପ୍ରତିଷ୍ଠା ପୂର୍ଣ୍ଣାହୁତି ଅଛି 21 ତାରିଖ। 21 ତାରିଖ ଦିନ ସମସ୍ତ ଶ୍ରଦ୍ଧାଳୁଙ୍କୁ, ବିଶେଷତଃ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ବହୁ ମାତ୍ରାରେ ଆସନ୍ତୁ ଏବଂ ପୂର୍ଣ୍ଣାହୁତି ଦିନରେ ଭାଗ ନିଅନ୍ତୁ। ସବୁଦିନ ବି ଏଠି ଭକ୍ତମାନଙ୍କ ପାଇଁ ଦ୍ୱିପହରେ ଏବଂ ରାତ୍ରିରେ ଭୋଜନର ବ୍ୟବସ୍ଥା ଅଛି। ଯେତେ ଆସିବେ ସମସ୍ତେ ଖାଇବା ପାଇଁ ସବୁ ଭକ୍ତମାନେ ମିଳିମିଶି ସମସ୍ତେ ତାର ବ୍ୟବସ୍ଥା ବି କରିଛନ୍ତି। ଏବଂ ଜଗନ୍ନାଥଙ୍କର ଏଠି 32 ବେଶ ଦେଖିପାରିବେ। ଆମର ଏଠି 32 ବେଶ ଯେମିତି ଆମର ମହାପ୍ରଭୁଙ୍କର ହୁଏ 32 ବେଶ, ସେମିତି ମହାପ୍ରଭୁଙ୍କର ପାଇଁ ଗୋଟିଏ ଆମେ ଏଠି ସମସ୍ତେ ମିଳିମିଶି 32 ବେଶ କରାଯାଉଛି। ତେଣୁ 32 ବେଶ ବି ଦେଖିପାରିବେ। 141 କୁଣ୍ଡିୟ କରିବାର ଏତିକି ପାଇଁ ଆବଶ୍ୟକ ପଡ଼ିଲା ଯେ କି ଯେହେତୁ ଗାୟତ୍ରୀଙ୍କର 2,40,000 ଆହୁତି, ନିଖିଳେଶ୍ୱରାନନ୍ଦଙ୍କର ଗୁରୁଦେବଙ୍କର ତାଙ୍କର 10 ଲକ୍ଷ ଆହୁତି ହେବ, ତେଣୁ ସେହି ପାଇଁ 12 ଲକ୍ଷ ଆହୁତି ହେବା ପାଇଁ 141 କୁଣ୍ଡିୟ କରାଯାଇଛି। ତେଣୁ ମିଳିମିଶି ସମସ୍ତେ ଭାଗବଣ୍ଟା ହେଇକରି ଆହୁତି କରାଯିବା ପାଇଁ ଲକ୍ଷ୍ୟ କରାଯାଇଛି। ତେଣୁ ଆମର ପୂର୍ଣ୍ଣାଙ୍ଗ ଆହୁତି ତର୍ପଣ ମାର୍ଜନ କରାଯିବେ, ଏହିସବୁ ଆମର ଲକ୍ଷ୍ୟ ରହିଛି। ଜଗତ ଉଦ୍ଧାର ହେଉ ଆମର ଗୋଟିଏ ଲକ୍ଷ୍ୟ। ବ୍ରାହ୍ମଣମାନଙ୍କର, କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସମସ୍ତେ ଆସୁଛନ୍ତି ଏବଂ ଏଠିକାର ଯିଏ ମୁଖ୍ୟ ପୁରୋଧା ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମିଶ୍ର, ସେ ବି ଏଥିରେ ଯୋଗ ଦେଉଛନ୍ତି। ସୁଦର୍ଶନ ମିଶ୍ର, ନାରାୟଣ ମିଶ୍ର, ତା ସହିତ ବିଜୟାନନ୍ଦ ମିଶ୍ର, ସମସ୍ତେ ସହଯୋଗ କରିକିରି ଏଠି ଆମେ ଯଜ୍ଞଟିକି ସହଯୋଗ କରିବେ, ଆଗକୁ ଯିବ ବୋଲି। ପ୍ରଥମତଃ ଯେହେତୁ ଶ୍ରଦ୍ଧାଳୁ ଏତେ ଆସିବେ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଖାଦ୍ୟପେୟର ବ୍ୟବସ୍ଥା ଏବଂ ୟୁରିନାଲ ଟଏଲେଟ୍ ଏସବୁ ବ୍ୟବସ୍ଥା ରଖାଯାଇଛି। ଏବଂ କେଉଁଠି ସେମାନେ ଚପଲ ରଖିବେ, କେଉଁଠି ସେମାନେ ଗୋଡ଼ ଧୋଇବେ, କେଉଁଠି ତାଙ୍କର ବର୍ତ୍ତମାନ ପାଇଁ ସେମାନେ ଯିବେ, ସୁଚାରୁ ରୂପରେ କେମିତି ଆସିବେ, ଯାନବାହନର କେମିତି ଗତିପଥ ସୁବିଧା କରାଯିବ, ତାର ପୁରା ବ୍ୟବସ୍ଥା ତିଆରି କରାଯାଇଛି।